ସ୍ୱାମୀଙ୍କୁ ଟକ୍କର ଦେବେ ସ୍ତ୍ରୀ। ନିର୍ବାଚନୀ ମଇଦାନରେ ସ୍ୱାମୀଙ୍କ ସହ ହେବେ ମୁହାଁମୁହିଁ। ଜଣେ ବିଜେଡିରୁ ପ୍ରାର୍ଥୀ ହେବେ ତ ଅନ୍ୟ ଜଣେ ସ୍ୱାଧୀନ। ଏମିତି ଚର୍ଚ୍ଚା ପିପିଲିର ସର୍ବଶକ୍ତିଶାଳୀ ମହାରଥୀ ପରିବାରକୁ ନେଇ ଚାଲିଛି। ସ୍ୱାମୀ ତଥା ବର୍ତ୍ତମାନର ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ବିପକ୍ଷରେ ନାମାଙ୍କନ ଭରିଛନ୍ତି ପତ୍ନୀ ଜାଗୃତି ପଣ୍ଡା। ଉଭୟଙ୍କ ନାମାଙ୍କନ ଭରିବା ପରେ ସବୁଆଡେ ଉଭୟଙ୍କୁ ନେଇ ଚର୍ଚ୍ଚା। 6 ତାରିଖରେ ରୁଦ୍ର ମହାରଥୀ ଏକ ବିରାଟ ଶୋଭାଯାତ୍ରା କରି ନାମାଙ୍କନ ଭରିଥିଲେ। ହଜାର ହଜାର ସଂଖ୍ୟାରେ ସମର୍ଥକ ଓ ସାଧାରଣ ଜନତା ଯାଇଥିଲେ ନାମାଙ୍କନ ରାଲିରେ। ଶୋଭାଯାତ୍ରାରେ ଜନଗହଳି ଦେଖି ରୁଦ୍ରଙ୍କ ପ୍ରତି ପିପିଲି ଜନତାଙ୍କ ଭଲ ପାଇବା ବାରି ହେଉଥିଲା। ହେଲେ ନାମାଙ୍କନର ଗୋଟିଏ ଦିନ ପରେ ପତ୍ନୀଙ୍କ ନାମାଙ୍କନ ଭରିବା ଖବର ପ୍ରକଟ ହୋଇଥିଲା ଓ ତାକୁ ନେଇ ଆରମ୍ଭ ହୋଇଥିଲା କଳ୍ପନା ଜଳ୍ପନା। ଚଳିତ ନିର୍ବାଚନରେ ସ୍ୱାମୀଙ୍କ ସହ ଲଢ଼ିବେ ଜାଗୃତି, ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ମୁଣ୍ଡ ଟେକିଛି। ମହାରଥୀ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନଥିବା ମଧ୍ୟ ସାଧାରଣରେ ଟୁପୁର ଟାପର ଚାଲିଥିଲା। ହେଲେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ଜାଗୃତି ରୁଦ୍ରଙ୍କ ସହ ଆମ୍ନା ସାମ୍ନା ଲଢ଼େଇ କରିବାକୁ ନାମାଙ୍କନ ଭରି ନାହାନ୍ତି, ବରଂ ପରିବାର ଓ ସ୍ୱାମୀଙ୍କ ହାତରେ ବିଧାୟକ କ୍ଷମତା ଦେବାକୁ ଏପରି କରିଛନ୍ତି। କୁହାଯାଉଛି କି ଯଦି କୌଣସି କାରଣରୁ ରୁଦ୍ରଙ୍କ ନାମାଙ୍କନ ନାକଚ ହୋଇଯିବ, ସେଠି ଜାଗୃତି ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ। ସ୍ୱାମୀ ତଥା ଶ୍ୱଶୁରଙ୍କ ପ୍ରତି ପିପିଲିରେ ରହିଥିବା ସମର୍ଥନ ବଳରେ ବିଜୟୀ ମଧ୍ୟ ହେବେ। ବିଜୟ ପରେ ବିଜେଡିରେ ବିଲୀନ ହୋଇଯିବେ। ସେହିଭଳି ଯଦି ରୁଦ୍ରଙ୍କ ନାମାଙ୍କନ ବଳବତ୍ତର ରୁହେ, ତେବେ ଜାଗୃତି ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବେ। ସେଥିପାଇଁ ତ ରୁଦ୍ରଙ୍କ ନାମାଙ୍କନ ଭରିବା ଦିନ ରୁଦ୍ରଙ୍କ ସହ ଜାଗୃତି ଯାଇଥିଲେ ରାଲିରେ। ଉପଜିଲ୍ଲାପାଳଙ୍କ ନିକଟରେ ରୁଦ୍ର ବିଜେଡି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିବା ବେଳେ ଜାଗୃତି ଭରିଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ। ତେବେ ହଠାତ୍ ଏପରି କରିବା ପଛରେ କି କାରଣ ରହିଛି, ତାକୁ ନେଇ ଚାଲିଛି ତର୍ଜମା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।